ମୋ ପରିଚୟ ହେଲା ଉଲ୍ଲାସ ବାରିକ, ନୟାଗଡ଼ ଜିଲ୍ଲା ସଭାପତି ସମାଜବାଦୀ ପାର୍ଟିର। ଆଜି ଆମର ସମାଜବାଦୀ ପାର୍ଟି ଅଫିସରେ ରାଷ୍ଟ୍ର ଅଧ୍ୟକ୍ଷ ଅଖିଳେଶ ଯାଦବ, ତାଙ୍କର ଆଜି 53ତମ ଜନ୍ମଦିନ। ଆଜି ଜନ୍ମଦିନରେ ଆମର ପାର୍ଟି ଅଫିସରେ ତାଙ୍କର ଜନ୍ମଦିନ ପାଳନ ଚାଲିଲା। ଯେହେତୁ ପାଳନ ଥିଲା ତାଙ୍କର, ଆଜି ଗୋଟେ ଆହ୍ୱାନ ଥିଲା ଯେ ପାର୍ଟି ଅଫିସରେ ଥିଲା ଯେ ସମାଜରେ କେମିତି ଆମେ ଆଗକୁ ନ୍ୟାୟ ଆଣିପାରିବୁ। ନ୍ୟାୟ ଆଣିପାରିବାରୁ ଆଉ ଯୋଉ ଭଳିଆ ବିଜେପି ଗଭର୍ଣ୍ଣମେଣ୍ଟ କରୁଛି, କିନ୍ତୁ ଆମେ ବିଜେପି ଗଭର୍ଣ୍ଣମେଣ୍ଟକୁ ଆଗୁଆ ଆଗାମୀ ଅଧ୍ୟାୟରେ ଆମେ ତଳେ ପକେଇବାକୁ ଚାହୁଁଛୁ। ଏଥିପାଇଁ ବିଜେପିର କଳାକର୍ତ୍ତା ଲୋକ ଜାଣନ୍ତୁ ଯେ ଏଇ ଜିନିଷଟା କଣ ହଉଛି, ବିଜେପି ଲୋକକୁ ଭୋଟ ଦେଇକି ବିଜେପି କଣ କରୁଛି, କଥା ଦେଇକି କଥା ରଖିପାରୁନି। ଏଇ ଯୋଉ ସୌମ୍ୟ ହେଲା, ଚାମେଲି ହେଲା, ଏମାନଙ୍କର ଯୋଉ କେସ୍ ହଉଛି, ଜିନିଷ ଗୁଡା ବହୁତ ନିନ୍ଦା ଲାଗୁଛି, ମାନେ କଥା ମାନେ ଶୁଣିବାକୁ ବହୁତ ଖରାପ ଲାଗୁଛି। ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ ଥାଇକି ବି ଏତେ କଳା ହେଇଯାଉଛି ମାର୍କେଟରେ। କିନ୍ତୁ ତାପରେ ଆଉ ଗୋଟେ ଜିନିଷ ହଉଛି, ଆମେ ଗଣମାଧ୍ୟମକୁ ଏତିକି ସମାଜବାଦୀ ପାର୍ଟି ତରଫରୁ କହିବୁ, ଆଗାମୀ ଅଧ୍ୟାୟରେ ଯଦି ଏଇ ଜିନିଷ ନ ଆସେ, ଆମେ ରାଜରାସ୍ତାକୁ ଓହ୍ଲେଇବା ପାଇଁ ଆମେ ନିହାତି ଆସିବୁ।
ମୁଁ ଦୀପକ କୁମାର ସାହୁ, ସମାଜବାଦୀ ପାର୍ଟି ଯାଜପୁର ଜିଲ୍ଲାର ସଭାପତି। ଆଜି ଆମର ଅଖିଳେଶ ଯାଦବଙ୍କର 53ତମ ଜନ୍ମଦିନ ବାର୍ଷିକ ଉତ୍ସବ ପାର୍ଟି ଅଫିସରେ ପାଳନ ହୋଇଅଛି ଏବଂ ଆମର ପାର୍ଟିରେ ସମାଜରେ ସମାନତା ଆଣିବା ପାଇଁ ଆଜି ଗୋଟେ ବୈଠକ ବସିଥିଲା ଯେ ସେଥିରେ ଯେଉଁ ଏବେ ବିଜେପି ସରକାର ରାଜନୀତି କରୁଛନ୍ତି, ମନ ଇଚ୍ଛା କି ରାଜନୀତି କରୁଛନ୍ତି, କୌଣସି ଦେହରେ ନ୍ୟାୟ ନାହିଁ। ଏବେ ଦେଖନ୍ତୁ, ସୌମ୍ୟ କେସ୍ ହଉ କି କେନ୍ଦ୍ରାପଡ଼ା ଚାମେଲି କେସ୍ ହଉ, ହଜାର ହଜାର ଲୋକ ତାଙ୍କୁ ସମର୍ଥନ କଲାବେଳେ କୌଣସି ସହାୟତା ତାଙ୍କୁ ମିଳିପାରୁନାହିଁ, ତାଙ୍କୁ କୌଣସି ନ୍ୟାୟ ମିଳିପାରୁନି। ତେଣୁକରି ଆଗକୁ ସମାଜବାଦୀ ପାର୍ଟି ଏଥିରେ ସ୍ୱର ଉତ୍ତୋଳନ କରିବ। ସମାଜବାଦୀ ପାର୍ଟି ସାଇକେଲ ଚିହ୍ନ ଯିଏକି ଅଖିଳେଶ ଯାଦବଙ୍କ ଜରିଆରେ ଓଡ଼ିଶା ମାର୍କେଟରେ ଖୁବ୍ ଶୀଘ୍ର ଓଡ଼ିଶାକୁ କବ୍ଜା କରିବାକୁ ଆମେ ଚେଷ୍ଟା କରୁଛୁ ଆଉ ବିଜେପି ସରକାରକୁ ଆମେ ନିଶ୍ଚିତ ରୋକ ଲଗାଇବୁ, ଏହା ଆମର ପ୍ରତିଶ୍ରୁତି।